ଯଦି ଆପଣମାନେ ମୋର ପ୍ରିଭିୟସ୍ ଭ୍ଲଗ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ଆମେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲୁ ଆଉ ସେଠି ସିଲେକ୍ଟ ବି ହେଇଥିଲୁ। ସେଥିପାଇଁ ସେମାନେ ଆମକୁ 5 ଡେଜ୍ ପାଇଁ ଅବଜରଭେସନରେ ରଖିଥିଲେ। ଆଉ ସେଇଠୁ ସ୍କୁଲରୁ ଆସିଲା ପରେ ଟିକେ ଏମିତି ଇଚ୍ଛା ହେଇଥିଲା କି ଇପି ବନେଇ ଖାଇବାକୁ। ସନ୍ଧ୍ୟାବେଳେ ଟିକେ ଯାଇକି ଇପି ନେଇ ଆସିଥିଲି। ଇପି ଖାଇସାରିଲା ପରେ ଆମେ ଏଇଠି ଟିକେ ସାଇ ହେରିକା ବସି କଥା ହଉଥିଲୁ। ଆଉ ସାଇ ବାହାର କରିଥିଲା ତାର ସ୍ପିନ୍। ମାନେ ଗୋଟେ ଟାଇମ୍ ଥିଲା, ମନେ ପଡ଼ିଗଲା ହଠାତ୍ କି ଏଟାର ଡିମାଣ୍ଡ ବହୁତ ଥିଲା। ଯାହା ହାତରେ ଦେଖିବ, ସେଇ ସ୍ପିନ୍ଟା ହିଁ ସବୁବେଳେ ଥିଲା। ସେକେଣ୍ଡ ଡେ ଦିନ ଆମେ ସ୍କୁଲ ସାରିକି ଆସିଲୁ। ଆମର ଯେହେତୁ କଲେଜରେ ସେଦିନ ଥିଲା ଫର୍ମ ଫିଲ୍ଅପ୍, ତ କଲେଜକୁ ଆସିଲୁ। ଆଉ ତାପରେ ଏଠି ଆସିଲା ପରେ ସମସ୍ତଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଥିଲା ଆଉ ବହୁତ ଖୁସି ଲାଗିଲା ବି ସମସ୍ତଙ୍କୁ ଦେଖିକି। ଗୋଟେ ଟାଇମ୍ ଥିଲା, ଆମେ କ୍ଲାସରେ ବହୁତ ମଜାକ ମସ୍ତି କରୁଥିଲୁ। ଦେଖୁ ଦେଖୁ ଆମର ଫୋର୍ଥ ସେମିଷ୍ଟାର ବି ପଳେଇ ଆସିଲା, କିଛି ବି ଜଣା ପଡ଼ିଲାନି। ଅଧା ଦିନ ବି ଛୁଟି ହେଇଗଲା ଆମର ଏଇ ଭିତରେ। ସେପଟୁ କଲେଜରୁ ଆସିଲା ପରେ ଆଜି ସନ୍ଧ୍ୟାବେଳେ ଆମେମାନେ ଟିକେ ପଳେଇ ଆସିଥିଲୁ ବଡ଼ ବୋଉ ଘର ଆଡ଼େ, କାରଣ ଭାଉଜଙ୍କର ଥିଲା ଆନିଭର୍ସରୀ, ତ ସେମାନେ ଡାକିଥିଲେ ଆମକୁ, ପଳେଇ ଆସିଥିଲୁ। ଆଉ ଏଇଠି ତାଙ୍କର କେକ୍ କଟିଂ ଚାଲିଥିଲା। ଆଉ ଏଇଠି କେକ୍ କଟିଂ ସରିଲା ପରେ ଆମମାନଙ୍କୁ ସବୁ ଖାଇବାକୁ ଦେଇ ଦେଇଥିଲେ କେକ୍। ତାପରେ ଆମେ ଆସିକି ସମସ୍ତେ ଖାଇ ଦେଇଥିଲୁ। ତ ଖାଇବା ତାଙ୍କର ଥିଲା ଚିକେନ ପକୋଡ଼ା ଆଉ ତା ସହିତ ମଟନ କରି ଆଉ ଭାତ ଆଉ ପାମ୍ପଡ଼ ସାଲାଡ଼। ଆଉ ସବୁ ଜିନିଷ ନା ଘରେ ବି ବନା ହେଇଥିଲା ଆଉ ସବୁ ଜିନିଷ ବହୁତ ଇଣ୍ଟରେଷ୍ଟ ଥିଲା।